ପିଲାମାନେ, ଆଜିକା ସମ୍ଭାବ୍ୟତାର 3 ନମ୍ବର କ୍ଲାସ୍କେ ମୁଇଁ ଜୟନ୍ତ କୁମାର ମେହେର ଫେର୍ ତମକୁ ମାନଙ୍କୁ ସବୁକୁ ସ୍ୱାଗତ କରୁଛେଁ ପିଲେ। ଯେନ୍ତାକି ଆମେ ଯୁଡ଼େ କ୍ଲାସ୍ରେ ସମ୍ଭାବ୍ୟତା କାଣେ ଆଉ ସମ୍ଭାବ୍ୟତାକେ ନେଇକିରି ଯୁଡ଼େ ଉଦାହରଣ ବି ସାରି ସାରିଲାନ ଏ ତ ଆଜି ଆମେ ଉଦାହରଣ 3 ଦେଖବାକେ ଯାଉଛୁ। ତ ଏଥିର୍ଲାଗି ପିଲେ, ଯଦି ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, କମ୍ ସେ କମ୍ ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତା ସାଙ୍ଗେ ଟିକେ ଟିକେ ସେୟାର କରିଦିଅ ଯେ କାଣା ହେବା, ବାକି ପିଲାମାନଙ୍କ ପାଖକେ ଇନଫର୍ମେସନ୍ ପହଞ୍ଚି ପାରବା, ସେମାନେ ମାନେ ବି ଆମ ସାଙ୍ଗେ ଯୋଡ଼ିକି ଯେନ୍ ଦେଖିପାରିବେ ହେବା। ତ କାହିଁ ସେ ପିଲେ, ଯଦି ଅଲଗା ବି କେହିନି ବିଷୟ ପଢ଼ବା ଅଛି ବା ଅଲଗା କେହିନି ତାମାନେ ଅଧ୍ୟାୟ ପଢ଼ବା ଅଛି ଗଣିତର ବେଲେ ବି ତା ଭିଡ଼ିଓ ମାନେ ଆଭେଲେବୁଲ୍ ଅଛି। ତ ସେନ ତୁମେ ପ୍ଲେଲିଷ୍ଟକେ ଯାଇକିରି ତା ଭିଡ଼ିଓ ମାନେ ପାଇପାରବ 9 କ୍ଲାସ୍ର ମ୍ୟାଥରେ, କିମ୍ବା ଯେନ୍ମାନେ 10 କ୍ଲାସ୍ର ମ୍ୟାଥ୍ ବି ଟୋଟାଲ୍ ମ୍ୟାଥ୍ ଆଉ ଜୋମେଟ୍ରି ଦୁଇ କୋର୍ସ ଅଛି, ତ ସେମାନେ ମାନେ ବି ପଢ଼ିପାରବ ହେବା। ତ ପିଲେ, ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଉଦାହରଣ 3 କେ ଦେଖ ପିଲେ। ଉଦାହରଣ 3 କେନ୍ତା ଟାଇପ୍ର ନମ୍ବରରେ ଆମକୁ ସମ୍ଭାବ୍ୟତା ନିର୍ଣ୍ଣୟ କରବାର୍ ଲାଗି କହିছে, ଲେକିନ୍ କାଁ ଦେଇଛେ ତଥ୍ୟ କହିছে, ଗୋଟିଏ ଅପ୍ରବଣ ଲୁଡୁ ଗୋଟିକୁ 1000 ଥର ଗଡ଼ାଗଲା। ଲୁଡୁ ଗୋଟି ଗୋଟିକେ 1000 ଥର ଗଡ଼ା ହେଇଛି। ଗଡ଼ାଇ ଦିଆଯିବାରୁ ନିମ୍ନ ପ୍ରଦତ୍ତ ଫଳ ଗୁଡ଼ିକ ଲବ୍ଧ ହେଲା। ତଲେ ଫଳ ମାନେ ଦିଆହେଇଛି, ତାମାନେ 1 150 ଥର ପଡ଼ିଲା, 2 157 ଥର, 3 149 ଥର, 4 180 ଥର, 5 179 ଥର ଆଉ 6 185 ଥର। ତାମାନେ ଏତ୍କି ଏତ୍କି ଥର ଇ ସଂଖ୍ୟା ମାନେ ପଡ଼ିଛି 1000 ଥର ଭିତରୁ। ତ ପିଲେ, ଏମିତି ସେ କ୍ୱେଶ୍ଚନ୍ କହୁଛେ, ଏଇ ତଥ୍ୟକୁ ଉପଯୋଗ କରି ତିନିଟା କ୍ୱେଶ୍ଚନ୍ ଦେଇଛି ଆମକୁ, ସେ ତିନି କ୍ୱେଶ୍ଚନ୍ର ଆମକୁ ସମାଧାନ ବାହାର କରବାର ଅଛି। ତ କାଁ ବୋଲছে ପହଲା କ୍ୱେଶ୍ଚନ୍? ପହଲା କ୍ୱେଶ୍ଚନ୍ କହୁଛି 6ର ସମ୍ଭାବ୍ୟତା କେତେ? ତ ଆନ୍ସର୍ ଦେଖ ପିଲେ, ଯେତେବେଲେ ବି ଏନ୍ତା ଟାଇପ୍ର ନମ୍ବର ଥିବା, ମୁଇଁ କହିଥିଲି ତାର ଆଗରୁ ବି ଯେ ସମ୍ଭାବ୍ୟତା ସବୁନୁ ସହଜ ଅଧ୍ୟାୟ। କାଁ ହେଲେ ବେଲେ ଉପରେ ତାମାନେ ହରରେ ଗୋଟେ ଜିନିଷ ଲେଖ୍ସୁଁ, ଲବରେ ଗୋଟେ ଜିନିଷ ଲେଖିଲେ ସରିଗଲା। ତାକେ ଏନ୍ତା ଲେଖିକି ଛାଣିଦେବ ବେଲେ ବି ଚଲସି, କିମ୍ବା ଯଦି ଦଶମିକ ବାହାର କରୁଛ ବେଲେ ବି ଚଲବା ହେବା। ତ ଦେଖ, ଇନୁ ଲେଖିପାରମି କି ପହଲା ଥିର ଆନ୍ସର୍ 6ର ସମ୍ଭାବ୍ୟତା ବୋଲେ ପ୍ରୋବାବିଲିଟି ଅଫ୍ 6 ଲେଖିପାରମି ତ ପିଲେ? ତ କାଁ ହେବା? 6ର ଉପାଦାନ ସଂଖ୍ୟା ଉପରେ 6 କେତେ ଥର ପଡ଼ିছে? 6ର ଉପାଦାନ ସଂଖ୍ୟା, 6ର ଉପାଦାନ ସଂଖ୍ୟା ବେଲେ 6 କେତେ ଥର ପଡ଼ିছে ଦେଖ, 185 ଥର ପଡ଼ିছে 6। ମୋଟ ଫଳାଫଳ ସଂଖ୍ୟା ତଲେ ମୋଟ ଫଳାଫଳ ସଂଖ୍ୟା ବେଶୀ, ତ ମୋଟ ଫଳାଫଳ କେତେ ପିଲେ? 1000 ଥର। ଆମେ 1000 ଥର ଲୁଡୁ ଗୋଟି ଗଡ଼ାଲା ବୋଲେ 1000। ଯଦି ଆମେ ଏଟାକେ ଦଶମିକ ବାହାର କର୍ମା କେତେ ହେବା ପିଲେ? 0.185। କାଁ ହେଲେ ବେଲେ ତଲେ 10, 1000, 100 ଏନ୍ତା ସଂଖ୍ୟା ମାରିଲେ ଦଶମିକ ବାହାର କରବାଟା ସହଜ, ଏଇ କଥା ଆମେ ଜାଣିଛୁ। ତ ସେଥିର୍ଲାଗି ଯେହେତୁ ତିନିଟା ଶୂନ ଲାଗିଛି, ତିନିଟା ଘର ଛାଡ଼ିକି ଦଶମିକ ସଂଖ୍ୟା ରହିବା, ସେଥିର୍ଲାଗି ଦଶମିକ ଇନୁ ରହିଲା, 0.185 ହେଲା। ବୁଝିପାରିଲା? ତ 6ର ସମ୍ଭାବ୍ୟତା ନିର୍ଣ୍ଣୟ ହେଲା। ସେକେଣ୍ଡଟା ଆଉ ଗୋଟେ କଥା ପିଲେ, ଯେ ଇନୁ ଯେନ୍ ଆମେ କ୍ୱେଶ୍ଚନ୍ ମାନେ ଦେଖୁଛୁ ସମ୍ଭାବ୍ୟତାର, ସମ୍ଭାବ୍ୟତାରେ ଗୋଟେ ବି ତାମାନେ ଲଙ୍ଗ କ୍ୱେଶ୍ଚନ୍ ନାଇଁନ, ସବୁ ସର୍ଟ କ୍ୱେଶ୍ଚନ୍ ମାନେ ଯୋଉଠି ଚାରିଟା ସର୍ଟ କ୍ୱେଶ୍ଚନ୍ ମିଶିକିରି ହୁଏତ ଲଙ୍ଗ କ୍ୱେଶ୍ଚନ୍ ବନାଲେ ବନାବା ପଛେ। ଦେଖୁଛ କି ଏଇଟା ଯଦି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ବୋଲି କହିଲେ କାଁ ଚଲବା କେଁ? ନାଇଁ ପାରେ। କାଁ ହେଲେ ବୋଲେ ଏଇଟା ଇଣ୍ଡିଭିଜୁଆଲ୍ ତିନିଟା ସର୍ଟ କ୍ୱେଶ୍ଚନ୍ ମିଶିଛି ଆଉ ଗୋଟେ କ୍ୱେଶ୍ଚନ୍ ତିଆରି ହେଇଛି, ତ ତିନିଟା ସର୍ଟ କ୍ୱେଶ୍ଚନ୍ ହିଁ ଏଇଟା ଏ ତ ସମାନ କଥା। ତ ଇନୁ ଦେଖ, ଏକ ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା। ଅଯୁଗ୍ମ ସଂଖ୍ୟା ବୋଲେ କେନ୍ କେନ୍ଟା ପିଲେ? ପହଲେ ତ ମୋଟ ଅଯୁଗ୍ମ ସଂଖ୍ୟା ଦେଖ, ମୋଟ ଅଯୁଗ୍ମ ସଂଖ୍ୟା, ମୋଟ ଅଯୁଗ୍ମ ସଂଖ୍ୟା ବେଲେ କେତେଟା ଅଛି? 1 ଅଯୁଗ୍ମ ବେଲେ 1 ପଡ଼ିଛି 150 ଥର, 3 ଅଯୁଗ୍ମ 3 ପଡ଼ିଛି 149 ଥର, ଆଉ ଗୋଟେ 5 ଅଯୁଗ୍ମ ସେଟା ପଡ଼ିଛି 179 ହେଲା। ତିନିଟାକେ ଯୋଗ କଲେ କେତେ ହେବ ପିଲେ? 9 9 18, 8 ହାତେ ରହିଲା 1, 7 4 ଜାଣିଛ, 7 4 11, 11 5 କେତେ ପିଲେ? 16, ଆର୍ ହାତରେ ମିଶିକି 17, 7 ଫେର୍ ହାତେ ରହିଲା 1, 1 2 3 ଆର୍ ହାତରେ ମିଶିକି 4, ତ କେତେ ହେଲା? 478। ତ 478 ବାହାରିଲା ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି। ତାମାନେ କେତେଟା ଅଯୁଗ୍ମ ସଂଖ୍ୟା ପଡ଼ିଛି ସବୁର ସମଷ୍ଟି ବାହାର କରିଦେଲା। ତ ଇହାଦେ ଆମକୁ ସେ ଯେହେତୁ କହିছে ଅଯୁଗ୍ମ ସଂଖ୍ୟାର ସମ୍ଭାବ୍ୟତା ବୋଲଛି, ପ୍ରୋବାବିଲିଟି ଅଫ୍ 1 3 5, 1 3 କିମ୍ବା 5 ଅଯୁଗ୍ମ ସଂଖ୍ୟା ତ କିମ୍ବା ଇନୁ ମୁଇଁ ଲେଖିପାରିବି ପିଲେ, ଏନ୍ତା ନାଇଁ ଲେଖିକିରି ପ୍ରୋବାବିଲିଟି ଅଫ୍ ଅଯୁଗ୍ମ ସଂଖ୍ୟା ଲେଖି ଦଉଛେ, ଅଯୁଗ୍ମ ସଂଖ୍ୟା। ତେବେ ଅଯୁଗ୍ମ ସଂଖ୍ୟାର ଉପାଦାନ ସଂଖ୍ୟା କେତେ? 478। ମୋଟ ଉପାଦାନ ଜାଣିଛ ପିଲେ 1000, ତ ଏଥିର୍ ଲାଗି ଇତାର ମୂଲ୍ୟ ବାହାରିଲା 0.478। ତାହେଲେ 1000 ଅଛି, ଏଥିର୍ ଲାଗି ଦଶମିକ ବାହାର କରବାଟା ବହୁତ ସହଜ ହେଇଯାଉଛି, ବୁଝିପାରିଲ? ଆଉ କେମିତି ସମାଧାନ କଲା କି ସେକେଣ୍ଡଟା ବି ସରିଲା, ଥାର୍ଡ଼ଟା ନିକେ ଆସମା। ଥାର୍ଡ଼ ନମ୍ବରଟା କାଁ ବୋଲଛି? 2 କିମ୍ବା 4ର ସମ୍ଭାବ୍ୟତା ସ୍ଥିର କର। 2 କିମ୍ବା 4 ବେଲେ ଇନ ଲେଖି ଦଉଛେ 2 କିମ୍ବା 2 ଓ 4ର ମୋଟ ଉପାଦାନ, ଓ 4ର ମୋଟ ଉପାଦାନ କେତେ ପିଲେ? ମୋଟ ଉପାଦାନ ଦେଖ, 2 କେତେ ଥର ପଡ଼ିଛି? 157 ଥର, ବେଲେ 157 ଲେଖମି। 4 କେତେ ଥର ପଡ଼ିଛି? 180 ଥର, 180 ଲେଖମି। ଯୋଗ କଲେ 7 8 5 13, 3 ହାତେ 1, 1 1 2 ଆର୍ 1 ମିଶିକି 3, 337 ଥର ହେଲା। ତ ଏଥିର୍ ଲାଗି ପ୍ରୋବାବିଲିଟି ଅଫ୍ 2 କିମ୍ବା 4 ହେଲା is equal to 337 divided by 1000, ଯେମିତି ଆନ୍ସର୍ ମିଲବା 0.337। ବୁଝିପାରିଲ ତ ପିଲେ କାଁ ହେଲା? ଇନୁ ଦେଖ 2 କିମ୍ବା 4 ବୋଲିଲେ ବେଲେ ଆଇଦର 2 ବି ଆସିପାରେ କିମ୍ବା 4 ଆସିପାରେ, ବାକିଟା ଆସିଲେ ନାଇଁ ଚଲେ। ତ କେତେ ଥର ତାର ସମ୍ଭାବ୍ୟତା ହେଉଛି? 3 3 7, 0.337। ବୁଝିପାରିଲ କେନ୍ତା କରି ବାହାରିଲା ଯେ? ତମେ 2 ଆଉ 4 ମୋଟ ଉପାଦାନ ଉପରେ ରହିଲା, ତଲେ ରହିଲା ଆମର ଟୋଟାଲ ଉପାଦାନ ବା ଲୁଡୁ ଗୋଟିର ମୋଟ କେତେ ଥର ତାମାନେ ଗଢ଼ା ହେଇଛି ବୋଲେ 1000 ଥର, ଏଥିର୍ଲାଗି ତା ଦଶମିକ ଏନ୍ତା ବାହାରିଲା, ବୁଝି ହେଲା? ତ ଉଦାହରଣ 3 ଯେନ୍ଟା ଥିଲା ଏତ୍କି, ତାମାନେ ଏନ୍ତା ସର୍ଟ କ୍ୱେଶ୍ଚନ୍ ତିନିଟା ଆଇଥିଲେ, କିଛି କଡ଼ା ନମ୍ବର ନାଇଁନ। ତାପରେ 4 ନମ୍ବର ଉଦାହରଣ ଅଛି, 4 ନମ୍ବର ଉଦାହରଣ ବି ଦେଖୁ କେନ୍ତା ଟାଇପ୍ର ଉଦାହରଣ ହେଇଛି। ଦେଖିପାରୁଛ ପିଲେ, ଉଦାହରଣ 4ରେ ଗୋଟେ ବଢ଼େନ୍ ଟେବୁଲ୍ ଦେଇଛି। ଏ ତ ଟେବୁଲ୍ ଦେଖବାର୍ ଲାଗି ବହୁତ ବଡ଼ ଲାଗୁଛି, ଆଉ ତାମାନେ କ୍ୱେଶ୍ଚନ୍ ଯଦି ପଢ଼ିଦେମା ବେଲେ ବି ଆମକୁ ବହୁତ ଗୁନ୍ଦଲା ଗୁନ୍ଦଲି ଲାଗୁଛି। କାଣା ଦେଇଛି କ୍ୱେଶ୍ଚନ୍ ଦେଖ, ଉଦାହରଣ 4 କହିଛି ଏକ ସହରରେ ଥିବା 2000 ସଂଖ୍ୟକ ଗାଡ଼ି ଚାଳକଙ୍କ ପର୍ଯ୍ୟବେକ୍ଷଣରୁ ନିମ୍ନଲିଖିତ ତଥ୍ୟ ଉପଲବ୍ଧ ହେଲା ଯେ 2000 ସଂଖ୍ୟକ ଗାଡ଼ି ଚାଳକ ଗୋଟେ ସହରର ସେମାନେ କେଁ ତଥ୍ୟ ଦେଉଛନ୍। ଦେଖ, ତଥ୍ୟଟା ହେଲା ଯେ ଚାଳକମାନଙ୍କ ବୟସ ହିସାବରେ ଗୋଟିଏ ବର୍ଷରେ ଘଟିଥିବା ସଡ଼କ ଦୁର୍ଘଟଣା, ସେମାନେ କେତେ କେତେ ସଡ଼କ ଦୁର୍ଘଟଣା ଘଟେଇଛନ୍। ଦେଖ, 18ରୁ 29 ବର୍ଷର ଯେନ୍ ତାମାନେ ଯୁବକମାନେ ଥିଲେ, ସେମାନେ ଗୋଟେ ବର୍ଷରେ 440 ଲୋକ କୌଣସି ଦୁର୍ଘଟଣା ନାଇଁ ଘଟେଇ, 160 ଲୋକ କେବଳ ମାତ୍ର ଗୋଟେ ଦୁର୍ଘଟଣା ଘଟେଇଛନ୍, 110 ଲୋକ ଯୋଡ଼େ ଦୁର୍ଘଟଣା ଘଟେଇଛନ୍, ଆରୁ 61 ଲୋକ ତିନିଟା ଦୁର୍ଘଟଣା। ତା ସାଙ୍ଗେ ସାଙ୍ଗେ ପିଲେ 35ଟା ତାମାନେ ଯୁବକ, 35 ଜଣ ଯୁବକ ତିନିଟାରୁ ଅଧିକ ଦୁର୍ଘଟଣା ଘଟେଇଛନ୍। ହେଲା, ଏଇଟା ତାମାନେ ଜାଣିଲା। 2 ନମ୍ବର ଟିକେ ଆସୁ, 30ରୁ 50 ବର୍ଷର ବ୍ୟକ୍ତିମାନଙ୍କରଟା। ଏ ତ 30ରୁ 50 ବର୍ଷର ବ୍ୟକ୍ତି ଅଛନ୍, ସେଥିର୍ ଭିତରୁ 505 ଲୋକ କୌଣସି ଦୁର୍ଘଟଣା ନାଇଁ ଘଟେଇ, 125 ଲୋକ ଗୋଟିଏ ଦୁର୍ଘଟଣା ଘଟେଇଛନ୍, 60 ଲୋକ ଯୋଡ଼େ ଦୁର୍ଘଟଣା, 22 ଲୋକ ତିନିଟା ଦୁର୍ଘଟଣା ଘଟେଇଛନ୍, ଆରୁ 18 ଜଣ ପିଲେ କାଁ ହେଇଛି ତିନିଟାନୁ ଅଧିକା ଦୁର୍ଘଟଣା ଘଟେଇଛନ୍। ବୋଲେ ମହାମାରାତ୍ମକ ଲୋକମାନେ ଅନିଟା ଯାହାକେ ପାରେ ତାହାକେ ଢିସି ଦଉଛନ୍। ଏ ତ 50ରୁ ଉର୍ଦ୍ଧ୍ୱ ବର୍ଷର ବ୍ୟକ୍ତିମାନେ 360 ଲୋକ କୌଣସି ଦୁର୍ଘଟଣା ନାଇଁ ଘଟେଇ, ତାମାନେ ବୁଢ଼ା ହେଲେନ ଲେକିନ୍ ଭଲସେ ଗାଡ଼ି ଚଲାଉଛନ୍। 45 ଲୋକ ଗୋଟେ ଦୁର୍ଘଟଣା ଘଟେଇଛନ୍, 35 ଲୋକ ଯୋଡ଼େ ଦୁର୍ଘଟଣା ଘଟେଇଛନ୍, 15 ଲୋକ ତିନିଟା ଦୁର୍ଘଟଣା ଘଟେଇଛନ୍। ଆଉ ପିଲେ 9ଟା ଯେନ୍ ବ୍ୟକ୍ତି ଅଛନ୍ ବା 9ଟା ଯେନ୍ ବୃଦ୍ଧ ବୟସ ପଳେଇଲାନ 50 ଉର୍ଦ୍ଧ୍ୱ ବେଲେ 9ଟା ଯେନ୍ ବୃଦ୍ଧ ବ୍ୟକ୍ତି ଅଛନ୍, ସେମାନେ ତିନିଟାରୁ ଅଧିକା ଦୁର୍ଘଟଣା ଘଟେଇଛନ୍। ବେଲେ ଭାବି ଦେଖ, ଏକ ତ ଟିକେ ଟିକେ ନା ଦିଶୁଥିବା ଚାଲିଛି ହେଇଥିବା ନ ବେଲେ ବେଶୀ ଦଉଛନ୍ ଯାହାକେ ହେଲେ ବି 9ଟାରୁ ତମେ ତିନିଟାରୁ ଅଧିକା ଦୁର୍ଘଟଣା ସେମାନେ ଘଟେଇଛନ୍। ତ ଏତ୍କି ଆମେ ଟେବୁଲ୍ ଜାନିଗଲା କିଏ କେତେ କେତେ ଦୁର୍ଘଟଣା ଘଟିଛି, ଟେବୁଲ୍ କେନ୍ତିକି ତାମାନେ ପଢ଼ମା ବି ଜାନିଗଲା। ଇହାଦେ ଗୋଟେ ଗୋଟେ କରି କ୍ୱେଶ୍ଚନ୍ର ଆନ୍ସର୍ ଦେମା। ତ ପହଲା କ୍ୱେଶ୍ଚନ୍ର ଆନ୍ସର୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଲା ପିଲେ କହିଛେ 18ରୁ 29 ବର୍ଷ ବୟସର ଚାଳକ ବର୍ଷରେ 3 ଗୋଟି ଦୁର୍ଘଟଣା ଘଟିଥିବା ସମ୍ଭାବ୍ୟତା, ପ୍ରୋବାବିଲିଟି ଅଫ୍ କାଣା 18ରୁ 29 ବର୍ଷର ଚାଳକ କେତେଟା ଦୁର୍ଘଟଣା ପିଲେ? ତିନିଟା ଦୁର୍ଘଟଣା, ତିନିଟି ଦୁର୍ଘଟଣା। ଏଟାର ସମ୍ଭାବ୍ୟତା ସମାନ ଲେଖିପାରିମି କେ? 18ରୁ 29 ବର୍ଷର ବ୍ୟକ୍ତି ତିନିଟା ଦୁର୍ଘଟଣା କେତେ ଲୋକ ଘଟେଇଛନ୍? ମାତ୍ର 61 ଲୋକ। ତ 61କେ ଉପରେ ରଖୁଛେଁ ପିଲେ। ତଲେ ଲେଖ୍ମି ମୋଟ ଚାଳକ ସଂଖ୍ୟା କେତେ? 2000, 2000 ହେବା ତଲେ ହେଲା। ତ ଏନ୍ତାକି ଆମେ ଲେଖିପାରମା। ଇହାଦେ ଏଟାକେ ଲଘିଷ୍ଠ କରିଦେଉଛେ ଆର୍ ଦଶମିକ ଆକାରରେ ପ୍ରକାଶ କରିଦେମି। 2 କେ 2 0 0 0, 2ରେ କଟିଲେ 2 3 6 0, 30.5 ହେବା। ତ ଆମେ ଜାଣିଛ 61ର ଅଧା 30.5। ତ ପିଲେ, ଇହା ଯେତିକି ଆମେ ଦଶମିକ ବନାମା ଦେଖି ବେଲେ ଦେଖ, ତିନିଟା ଘର ଖସିବା ଦଶମିକ 3 0 5 ତ ରହିଲା, ଫେର୍ ଗୋଟେ ଘର ଫେଲେ ଖସିଲେ ଗୋଟେ ଜିରୋ ରହିବା ବେଲେ 0.0305 ହେବ। ତ ଏତ୍କି ପାଇଲା ଆମେ କାଣା ଇତାର ସମ୍ଭାବ୍ୟତା ଗୋଟେ ସରିଲା। 2 ନମ୍ବର କ୍ୱେଶ୍ଚନ୍ ଯେତ୍କି ବେଲେ 2 ନମ୍ବର କ୍ୱେଶ୍ଚନ୍ ନେଇକି ଆଉଛି ବୋଲେ 2 ନମ୍ବର କ୍ୱେଶ୍ଚନ୍ କାଁ ବୋଲେ 30ରୁ 50 ବର୍ଷର ଚାଳକ, 30ରୁ 50 ବର୍ଷ ଚାଳକ ବେଲେ ଏଇଟା ଅତି କମ୍ରେ ଗୋଟେ ଦୁର୍ଘଟଣା, ଅତି କମ୍ରେ, ଅତି କମ୍ରେ ବେଲେ କାଣା ବୁଝିପାରୁଛ? ଆରେ କମ୍ ସେ କମ୍ ଗୋଟେ ଘଟେଇଥିବେ ବେଲେ ତାମାନେ ସେମାନେ ଯୋଡ଼େ ଘଟେଇଥିଲେ ବି ଚଲ୍ବା, ସେ ଭିତରୁ ଗୋଟେକେ ଆନିପାର୍ମା କି ନି ଆମେ? ତାମାନେ ଇଟା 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 ସବୁ ଯୋଗ ହେବ ଅତି କମ୍ରେ ଗୋଟିଏ ବେଲେ, ଅତି କମ୍ରେ ଗୋଟିଏ ବେଲେ ତାମାନେ ଆମେ ଜାଣିଲା ଯେ ଯେହେତୁ ସେମାନେ ଆକ୍ସିଡେଣ୍ଟ କରିଛନ୍ ବେଲେ ସେମାନେ କାଉଣ୍ଟ ହେବେ। ଏ ତ ସେମାନେ ଗୋଟେ ନୁ ଅଧିକା କରିଥିଲେ ଚଲ୍ବା ପଛେ, ଲେକିନ୍ ଅତି କମ୍ରେ ଗୋଟିଏ କରିଥିବା କଥା। ବେଲେ ଏଇଥିର୍ଲାଗି ସେକେଣ୍ଡଟା ନେଇଯାଉଛେ 30ରୁ 50 ବର୍ଷର ଚାଳକ ସଂଖ୍ୟା ଯେନ୍ମାନେ କି ଅତି କମ୍ରେ ଗୋଟିଏ ଦୁର୍ଘଟଣା ଘଟେଇଥିବେ, ଗୋଟିଏ ଦୁର୍ଘଟଣା ଘଟାଇଥିବେ ସମାନ କେତେ ପିଲେ? 125 ଲୋକ କାଁ କରିଛନ୍? ଗୋଟେ ଦୁର୍ଘଟଣା ଘଟେଇଛନ୍, ପ୍ଲସ୍ 60 ଲୋକ ଯୋଡ଼େ ଦୁର୍ଘଟଣା ଘଟେଇଛନ୍ ବେଲେ ଇମାନେ ବି ଅତି କମ୍ରେ ଗୋଟେରେ କାଉଣ୍ଟ ହେବେ। ତ ମୁଇଁ ଯେନ୍ତାକି ଗୋଟେ କ୍ୱେଶ୍ଚନ୍ଟେ ପଚାରୁଛେଁ ତମକୁ ପିଲେ, ତମ ପାଖେ 100 ଟଙ୍କା ଅଛି, ମୁଇଁ ତମକୁ କହିଲି ଅତି କମ୍ରେ ମୋତେ 10 ଟଙ୍କା ଦିଅ, ଆରାମସେ ଦେଇପାରବ, ତମ ପାଖେ 90 ଟଙ୍କା ଓହଲି ଯିବ। ଏ ତ ଅତି କମ୍ରେ ବେଲେ ଜାଣିଛ ମ୍ୟାକ୍ସିମମ୍ ଥିଲେ ସେ ଭିତରୁ ଆମକୁ ମିନିମମ୍ କାଢ଼ବାର୍ ଅଛି, ବେଲେ କମ୍ ସେ କମ୍ ହେତ୍କି ଆମକୁ ମିଳିପାରବା ସେ ଜାଗାନୁ। ତ ଏଥିର୍ଲାଗି ଯୋଡ଼େ ଦୁର୍ଘଟଣା ଯେନ୍ମାନେ ଘଟେଇଛନ୍ ସେ ଭିତରୁ ବି ଗୋଟେ ଘଟଣାକେ ଆମେ କାଢ଼ି ପାରମା। ତିନିଟା ନୁ ବାଲେ କରିନେବି ବୋଲେ 22 ବି ଯୋଗ ହେବା, ଆଉ ଯେନ୍ମାନେ 22 ନୁ ତାମାନେ ତିନିଟା ନୁ ଅଧିକା ଘଟେଇଛନ୍ ତାଙ୍କର ନମ୍ବର ବି ଯୋଗ ହେବା, ବୋଲେ 18 ବି ଯୋଗ ହେବା। ତ ଯୋଗ କଲେ କେତେ ଭିଲି ଦେଖ, 8 2 10, 5 15, 5 ହାତରେ ରହିଲା 1, 6 7 8 9, 9 ଆର୍ 2 କେତେ ପିଲେ? 9 2 11, 11 ଆର୍ 1 12, 2 ହାତରେ ରହିଲା ଫେର୍ 1, 1 ଆର୍ 1 2, କେତେ ବାହାରିଲା? 225 ବାହାରିଲା। ତ ପ୍ରୋବାବିଲିଟି ଅଫ୍ ଏଟାକେ ମନେକର ପିଲେ ଏଟାକେ ମୁଇଁ ନେଇଯାଉଛେଁ ଏକ୍ସ ବୋଲିକିରି, ସୁବିଧା ହେବା, x is equal to ଏତ୍କି ବୋଲି ନେଇଗଲି ବୋଲେ ପ୍ରୋବାବିଲିଟି ଅଫ୍ ଏକ୍ସ ବୋଲି ଲେଖିଦେମି କି ନିହାତି, ତାମାନେ ଏକି ଲମ୍ବା ନାଁ ଆମକୁ ଲେଖବାକେ ନାଇଁ ପଡ଼େ, ଆମେ ତାକେ ଗୋଟେ ଅଜ୍ଞାତ ରାଶି ହିସାବରେ ନେଇଗଲା ବୋଲେ ହେବା। ତ ଅତଏବ ଲେଖିଦେଇ ପାରିବି 225 ହରଣ କେତେ? 2000 ହେବା। ଆମକୁ ଦଶମିକ ବାହାର କରବା ଅଛି, ଦଶମିକ ବାହାର କରବା ଅଛି ବୋଲେ ମୁଇଁ 25 ସାଙ୍ଗେ ଲଘିଷ୍ଠ କରିକିରି କାଁ ଲାଭ? ଏ ତ ମୋତେ ତଲେ 1000 ଦରକାର, 1000 ଯଦି ତଲେ ହେଇଗଲା ବୋଲେ କାଣା ହେବା? ଦଶମିକ ବାହାର କରବାଟା ସହଜ। ତ ଏଥିଲାଗି 2ରେ ହରଣ କରିଦେଉଛେ, 2ରେ ହରଣ କଲେ 1000 ବାହାରିଲା ତଲେ, ଇନ୍ 2ରେ ହରଣ କଲେ 2 କେ 2, 2 କେ 2, 2 ଦୁଣେ 4, ଦଶମିକ 5, 112.5 ହେଲା। ଅର୍ଥାତ୍ ପିଲେ ଯଦି ଦଶମିକ ଖସରାମା ବେଲେ ତିନିଟା ଘରି ଫାଲକେ ଆସିବ 0.1125 ହେଲା। ଏଟାର ଆନ୍ସର୍ କେତେ ବାହାରିଲା? 0.1125 ପାଇଗଲା ଆନ୍ସର୍। ତ ଆମର 2 ନମ୍ବର କ୍ୱେଶ୍ଚନ୍ ବି ଗଲା, 1 ନମ୍ବରଟା ଗଲା, 2 ନମ୍ବରଟା ଗଲା। 3 ନମ୍ବର ନେଇକି ଆସମା। 3 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ, ଯେକୌଣସି ଚାଳକ ବର୍ଷରେ କୌଣସି ଦୁର୍ଘଟଣା ଘଟାଇ ନଥିବେ, କୌଣସି ଚାଳକ, ସେ କୌଣସି ବୟସର ଚାଳକ ବି ହଉ, ବର୍ଷରେ ଦୁର୍ଘଟଣା ନାଇଁ ଘଟିଥିବେ, ତାଙ୍କର ସମ୍ଭାବ୍ୟତା ବାହାର କରବାର ଅଛି। ତ ଉପର ନମ୍ବରକେ ମେଟେଇ ଦେଉଛେଁ ପିଲେ, ଯେହେତୁ ଜାଗା ନାଇଁନ ଏଠାନେ। 3 ନମ୍ବର ଲେଖମା ଏଠାନେ।
ତ ଦୁର୍ଘଟଣା ଘଟେଇ ନଥିବା ଚାଳକ, ଦୁର୍ଘଟଣା ଘଟାଇ ନଥିବା ଚାଳକ ସଂଖ୍ୟା ସମାନ। ଦେଖ ପିଲେ, ଦୁର୍ଘଟଣା କେନ୍ ମାନେ ନାଇଁ ଘଟେ? 18ରୁ 29 440 ଲୋକ କୌଣସି ଦୁର୍ଘଟଣା ନାଇଁ ଘଟେ ବେଲେ ଇନୁ 440 ଲେଖ୍ମି, ପ୍ଲସ୍ 30ରୁ 50 ବର୍ଷର ବ୍ୟକ୍ତିମାନଙ୍କ ଭିତରୁ 505 ଲୋକ କୌଣସି ଦୁର୍ଘଟଣା ନାଇଁ ଘଟେ, 505 ଇନୁ ଯୋଗ ହେବ। ଆର୍ ପ୍ଲସ୍ 50ରୁ ଉର୍ଦ୍ଧ୍ୱ ବର୍ଷର ଯେନ୍ ବ୍ୟକ୍ତିମାନେ ଅଛନ୍ ସେମାନଙ୍କ ଭିତରୁ 360 ଲୋକ କୌଣସି ଦୁର୍ଘଟଣା ନାଇଁ ଘଟେ, 360। ଯୋଗ କଲେ ସବୁ କେତେ ହେବ ପିଲେ? 5, ଦେଖ, 4 6, 6 4 10, 0, ହାତରେ ରହିଲା 1, 5 4 9, 9 8 3 12, 1 13, 1305 ବା 1305 ଲୋକ କୌଣସି ଦୁର୍ଘଟଣା ନାଇଁ ଘଟେ, ତାଙ୍କର ଦିନ ତାମାନେ ଭଲ ଭଲ ଯାଇଛି। ତ ସମାନ କଥା ପିଲେ, ଇନୁ ବି ପ୍ରୋବାବିଲିଟି ଅଫ୍ ଦୁର୍ଘଟଣା ନ ଘଟାଇଥିବା ଚାଳକ, ନ ଘଟାଇଥିବା ଘଟାଇ ନଥିବା, ନ ଘଟାଇଥିବା ଚାଳକ। ତ ଇଟାର ସମ୍ଭାବ୍ୟତା ଯେହେତୁ ବାହାର କରୁଛୁ, ଲେଖିପାରମି 1305 ଡିଭାଇଡେଡ଼ ବାଇ 2000 ହେବା ପିଲେ। ଫେର୍ କେ ଲଘିଷ୍ଠ କରି ଦେଖୁ, 1000 ତଳେ ରଖି ଦେଖୁ, ଦଶମିକ ବାହାରି ପଡ଼ବା। 1000 212, ଏକ ଗିଲା 2 ପଞ୍ଚା 10, 2 ଦୁଣେ 4, ଦଶମିକ 5, 652.5ର 2 ଗୁଣ 1305 ହେବା। ତ ଯେତେବେଳେ ଦଶମିକ ବାହାର କରୁଛୁ, 0 ଦଶମିକ ତିନିଟା ଘର ଖାଲି ଖସି ଯାଉଛି ବୋଲେ କାଣା ହେବା? 6525। ଏଇଟା ହେଲା ଆମର ଆନ୍ସର୍। ତ ଆମେ ପିଲେ ଯେନ୍ ତିନିଟା କ୍ୱେଶ୍ଚନ୍ ପଚାରିଥିଲା, ତିନି କ୍ୱେଶ୍ଚନ୍ର ଆନ୍ସର୍ ବାହାର କରିପାରିଲା ହେଲା। ତ ତିନି କ୍ୱେଶ୍ଚନ୍ ଆନ୍ସର୍ କେନ୍ତା ହିସାବେ ବାହାରିବା ବି ଜାଣିଲା ଆମେ। ଆଉ ଉଦାହରଣ ମାନେ ଯେତ୍କି ବି ଥିଲା, ତାମାନେ ଇ ଅନୁଶୀଳନୀରେ, ତାମାନେ ଏଇଠି ଏ ଅନୁଶୀଳନୀରେ ଯେତ୍କି ଉଦାହରଣ ଥିଲା, ସବୁ ଉଦାହରଣ ଇନୁ ସାରିଦେଲା। ଚାରିଟା ଉଦାହରଣ ଥିଲା, ଚାରି ଉଦାହରଣ ସାରି ସାରିଲା। ଏଥର ପରବର୍ତ୍ତୀ କ୍ଲାସ୍ରେ ଆଗ୍କେ ଯେନ୍ଟା ଅଛି ସେଟା ଆମେ ଡିସ୍କସ୍ କର୍ମା ପିଲେ। ତ ଆଜିର କ୍ଲାସ୍କେ ଏତ୍କି ରଖ୍ମି, ଫେର୍ ଇଧର ଆଗର କ୍ଲାସ୍ରେ ବା ଇଧର ପରବର୍ତ୍ତୀ କ୍ଲାସ୍ରେ ଫେର୍ ଭେଟ ପଡ଼୍ମା। ଆଏ ତ ଏଇ ଚାପ୍ଟର ବୋଧେ ହୁଏ ଆର୍ ଦିନେ ଦୁଇ ଦିନେ ସରି ବି ଯିବ ହେବା। ତ ପିଲେ ଫେର୍ ଜଗିକରି ଥ, ଫେର୍ କାଲକା ଆସ୍ମା, ଫେର୍ ପଢ଼୍ମା ଆଗ୍କେ। ତ ଆଜିର କ୍ଲାସ୍ ଏତ୍କି ରଖୁଛେ।